ଶିବସେନାର ସ୍ୱର ନରମିଲା, ମେଣ୍ଟ ଧର୍ମ ପାଳନ କରିବ ଦଳ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ମଧ୍ୟରେ ଟଣାଓଟରା ଲାଗି ରହିଥିବା ବେଳେ ଶିବସେନାର ଆଭିମୁଖ୍ୟ ନରମ ପଡ଼ିଛି। ସରକାର ଗଠନ ପାଇଁ ବିଜେପି ସହ ଦଳ କଥାବାର୍ତ୍ତା ଜାରି ରଖିଛି ଏବଂ ଶେଷ ପର୍ଯ୍ୟାୟରେ ଶିବସେନା ମେଣ୍ଟ ଧର୍ମ ପାଳନ କରିବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ। ତେବେ ସରକାର ଗଠନ ନେଇ ଉଭୟ ଦଳ ମଧ୍ୟରେ ଆଜି ପର୍ଯ୍ୟନ୍ତ ଔପଚାରିକ ଆଲୋଚନା ହୋଇନଥିବାରୁ ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ମହାରାଷ୍ଟ୍ରର ଚଳିତ ବିଧାନସଭାର କାର୍ଯ୍ୟକାଳ 8 ନଭେମ୍ବରରେ ଶେଷ ହେବ। ବିଜେପି ସହ ଶିବସେନା କଥାବାର୍ତ୍ତା ଜାରି ରଖିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବ ବୋଲି ଆଶା କରାଯାଉଛି। ସେପଟେ ଶିବସେନାକୁ ସମର୍ଥନ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଦଳର ସାଂସଦ ହୁସେନ ଦଲୱାଇ। ସେନା ମଧ୍ୟ ଅତୀତରେ କଂଗ୍ରେସ ମନୋନୀତ ପ୍ରାର୍ଥୀ ପ୍ରତିଭା ପାଟିଲ ଏବଂ ପ୍ରଣବ ମୁଖାର୍ଜୀଙ୍କୁ ରାଷ୍ଟ୍ରପତି କରିବାରେ ସମର୍ଥନ କରିଥିବା ସେ ମନେ ପକାଇ ଦେଇଛନ୍ତି। ବିଜେପିକୁ କ୍ଷମତାରୁ ହଟାଇବାକୁ ହେଲେ ଶିବସେନାକୁ ସାହାଯ୍ୟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି ଯେ ମହାରାଷ୍ଟ୍ର ଜନସାଧାରଣ ଏନ୍ସିପିକୁ ବିରୋଧୀ ଦଳରେ ହିଁ ରହିବାକୁ ଜନାଦେଶ ଦେଇଛନ୍ତି ଏବଂ ଏହାକୁ ଦଳ ପାଳନ କରିବ।